ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଜଟେସିଂହା ପଞ୍ଚାୟତରେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଠାରୁ ବିଜୁ ଜନତା ଦଳ ପକ୍ଷରୁ ପଦଯାତ୍ରା ଆରମ୍ଭ ହୋଇଛି। ଜଟେସିଂହା ଗ୍ରାମ ପଞ୍ଚାୟତର ଜଟେସିଂହା, ବଡ଼ ଖମାର, ଡୁମୁରି, ଗୌଧନେଶ୍ୱର ପର୍ଯ୍ୟନ୍ତ ପଦଯାତ୍ରାରେ ବୀର ମହାରାଜପୁର ବିଧାୟକ ମାନ୍ୟବର ପଦ୍ମନାଭ ବେହେରା ଯୋଗଦେଇ ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟ ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବୀର ମହାରାଜପୁର ବ୍ଲକ ଅଧ୍ୟକ୍ଷା ଶାନ୍ତି ଲୁହା, ଉପାଧ୍ୟକ୍ଷ ନାରାୟଣ ଲୁହା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଝସକେତନ ବଘାର, ଜିଲ୍ଲା ପରିଷଦ ସଦସ୍ୟା ଚନ୍ଦ୍ରକାନ୍ତି ଦନ୍ତା, ଜୀବନବିନ୍ଦୁ ସଂଯୋଜକ ରଞ୍ଜିତ ରଥ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱୟମ୍ଭୁନାଥ ଖଣ୍ଡଗିରି, କିଶୋର ହୋତା, ବିହାରୀଲାଲ ମିଶ୍ର, ଧୀରେନ୍ଦ୍ର ନାରାୟଣ ପଣ୍ଡା, ପ୍ରଦୀପ ମିଶ୍ର, ଅମିୟ ଦାସ, ଜଟେସିଂହା ସରପଞ୍ଚ ସୁନିତା ପ୍ରଧାନ, ବିନୟ ରଞ୍ଜନ ପ୍ରଧାନ, ସମିତି ସଭ୍ୟ ଶୈଳରଞ୍ଜନ ବାଦୀ ଏବଂ ଲକ୍ଷ୍ମୀନାରାୟଣ ପୁରୋହିତ, ସାଇନ୍ଦୁ ସାହୁ, ସ୍ୱପ୍ନକର୍ମୀ ରଶ୍ମିତା ପାଣ୍ଡେ, ସୁରନାରାୟଣ ମହାକୁର ପ୍ରମୁଖ ଯୋଗଦାନ ଦେଇଥିଲେ। ବଡ଼ଖମାରଠାରେ ଏକ ଗୋଷ୍ଠୀ ସାଧନ କେନ୍ଦ୍ରର ଉଦ୍ଘାଟନ କରିଥିଲା ବେଳେ ସ୍ୱେଚ୍ଛାସେବୀ ସଂଗଠନ ଲାଲବାହାଦୁର ସଂଘ ଦ୍ୱାରା ଆୟୋଜିତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ମା ରାଧାରାଣୀଙ୍କ ବଡ଼ଖମାର ମଠ ଓ ବାବା ଗୌଧନେଶ୍ୱର ମନ୍ଦିର ପରିକ୍ରମା କରି ସେବାୟତଙ୍କ ଅଭିଯୋଗ ଶୁଣିଥିଲେ।
ଆମେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଆମ ବିଜୁ ଜନତା ଦଳ ତରଫରୁ ଯେଉଁ ନିର୍ଦ୍ଦେଶ ରହିଛି, ଆମେ ଏ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ତା ଆଜି ପ୍ରଥମ ଦିନ ଏ ଜଟସିଂହା ପଞ୍ଚାୟତରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଜଟସିଂହା ପଞ୍ଚାୟତରେ ହିଁ ଆଜି ସୀମିତ ରହିବ ଆମର ଜଟସିଂହା ପଞ୍ଚାୟତର ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ। ତା ସାଙ୍ଗରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଗୋଟେ ମଧ୍ୟ ରଖିଛୁ ଆଜି ବଡ଼ଖମାରଠାରେ। ସେଠି ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ ଏବଂ ୟା ପରେ ଏଇ ମାସ ଯାକ ଚାଲିବ ଆମର ପଦଯାତ୍ରା କାର୍ଯ୍ୟକ୍ରମ ନଭେମ୍ବର 2 ପର୍ଯ୍ୟନ୍ତ। ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଭିନ୍ନ ଗାଁକୁ, ବିଭିନ୍ନ ପଞ୍ଚାୟତକୁ ଯାଇକରି କାର୍ଯ୍ୟକ୍ରମରେ ଆମେ
ସୁବର୍ଣ୍ଣପୁର ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।